ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତାଙ୍କ ପରେ ଏବେ ପାଳି ଦଳର। ମାମଲାରେ ଦଳର ସମ୍ପୃକ୍ତି ଥିବା ଦର୍ଶାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ଇଡି କହିଛି, ମଦ ଦୁର୍ନୀତି ମାମଲାରେ ଆପ୍ର ସମ୍ପୃକ୍ତି ଅଛି ଏବଂ ଦଳ ମଧ୍ୟ ସମାନ ଅଭିଯୋଗ ଭିତରକୁ ଆସିଛି। ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତାଙ୍କ ପରେ ଏବେ ପାଳି ଦଳର। ମାମଲାରେ ଦଳର ସମ୍ପୃକ୍ତି ଥିବା ଦର୍ଶାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ଇଡି କହିଛି, ମଦ ଦୁର୍ନୀତି ମାମଲାରେ ଆପ୍ର ସମ୍ପୃକ୍ତି ଅଛି ଏବଂ ଦଳ ମଧ୍ୟ ସମାନ ଅଭିଯୋଗ ଭିତରକୁ ଆସିଛି।